ଅନା ତିନିଟା ଛୁଆର ବୋଝ ନେଇଛନ୍ ଜେଜେମା। ହେଲା ଘର ଥିଲା, ଘର ଭାଙ୍ଗିଗଲା ଯେ ଗଲା 3 ମାସ ହେଲା ଗାଁ ସ୍କୁରେ ରହୁଛନ୍ ଇ ପରିବାର। ଘର ଖଣ୍ଡେ ଲାଗି ବାର ବାର ଅଭିଯୋଗ କଲେ ବି ନାଇଁ ଶୁଣବାର ପ୍ରଶାସନ। ହେତିର୍ ଲାଗି ଇହାଦେ ବି ଗ୍ରାଉଣ୍ଡ ଜିରୋକେ ପହଞ୍ଚି ନାଇଁ ପାରବାର ସରକାରୀ ଯୋଜନା।
ଛାତ ଉପରୁ ଲୁହା ରଡ୍ ଆର୍ ଗୁଢ଼ି ପଡୁଛେ। କେତେବେଲେ ଘର ଛାତ ଭାଙ୍ଗି ମୁଡ ଉପରେ ପଡ଼ବା କହି ନାଇଁ ହଏ। ଘର ପୁର୍ନା ହେଇଯିବାରନୁ ଏନ୍ତା ଭାଙ୍ଗି ଉଦରି ଯାଇଛେ। ଯାହାର ଲାଗି ଗାଁ ସ୍କୁଲ ଘରେ ଗଲା 4 ମାସ ହେଲା ରହୁଛନ୍ ବୁଢ଼ୀ ମା ସାଙ୍ଗେ ତିନ୍ ଟୁକେଲ ଛୁଆ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାଉଲିଆ ଗାଁର ଉକିଆବତୀ କୁମ୍ଭାରକର ଏନ୍ତା ଦୁର୍ଦ୍ଦଶା। କରୋନା ଲାଗି ସିନା ଇହାଦେ ସ୍କୁଲ ବନ୍ଦ ରହିଛେ, ହେଲେ ଆଗକେ ସ୍କୁଲ ଖୁଲଲେ ଇମାନେ ଯିବେ କେନ୍ଦି ଆର୍ ରହିବେ କେନେ, ସେ ଚିନ୍ତାନେ ବୁଢ଼ୀ ମା ଉକିଆବତୀ। ସେନ୍ତା ତୁରେକେଲା ପଞ୍ଚାୟତ ସାନଗମଡ଼ା ଗାଁର ସୁମତି କୁମ୍ଭାରକର ନାଁନେ ସରକାରୀ ଘର ଆସିଛେ ବୋଲି ସରପଞ୍ଚ କହିଲେ। ପୁର୍ନା ଘର ଭାଙ୍ଗି ନୂଆ ଘର ବନାବାର ଲାଗି ପଥର, ବାଲି, ଇଟା ସବୁ ଆନଲେ। ପରେ ସୁମତିକର ନାଁନେ ଘର ଆସି ନାଇଁ ଥିବାର ଜଣା ପଡ଼ଲା ଉତାରୁ ଇହାଦେ ଅଲଗା ଝନକର ଘରେ ଭଡ଼ାଥି ରହୁଛନ୍ ସୁମତି ଆର୍ ତାକର କୁଟୁମ। ଇନେଇ କରି ପ୍ରଶାସନ ପାସେ ବାରମ୍ବାର ଅଭିଯୋଗ କରିଥିଲେ ଭିଲ୍ କେହି ଶୁଣୁ ନାଇଥିବାର ଅଭିଯୋଗ ହେଇଛେ। ସିଆଡ଼େ ଇ ବାବଦେ ପଦକ୍ଷେପ ନିଆଯିବା ବୋଲି କହିଛନ୍ ବଙ୍ଗୋମୁଣ୍ଡା ବିଡିଓ ରିପୁନାଥ ସୁନା।
ମୋର୍ ଘର ନାଇଁ, ଦ୍ୱାର ନାଇଁ, ମୋର୍ ଘରର ଛାଜା ଗିରି ଗଲା। 4 ମାସ ହେଲା ମୁଇଁ ସ୍କୁଲେ ଯାଇକରି ରାନ୍ଧିଛେଁ। ମୋର୍ ଖାଇବାକେ ପିଇବାକେ ବହୁତ ଅସୁବିଧା ହଉଛେ। ମୋର୍ ଝିଅ ମାନେ ତାର, ମୋର୍ ପୁଅ ମରିଗଲା, ମୋର୍ ବୋ ମରିଗଲା, ତିନ୍ ତିନିଟା ଝିଅ ଛୋଟ ଛୋଟ ଅଛି। ସେ ଛୁଆମାନକେ ମୁଇଁ କେନ୍ତା କରି ତ ପାଲି କରି ମୁଇଁ ଦୁନିଆତି ଜି ପାରମି? ସରକାର ମକେ ଘର ଗୋଟେ ଜଲ୍ଦି ମକେ ଛାତ୍ରୀ ଗୋଟେ ଢାକି ଦିଅ।
ତାର ନାଁକୁ ଏବେ ଅଣା ହେଇଛି ଇନକ୍ଲୁଜନ ଲିଷ୍ଟରେ ତାଙ୍କୁ ନୂଆ ଘର ଦେବା ପାଇଁ। ଇନକ୍ଲୁଜନ ଲିଷ୍ଟ ଫାଇନାଲ ହେଇଗଲେ ଆମେ ଇମିଡ଼ିଏଟଲି ତାଙ୍କୁ ଦେବୁ। ଏବଂ ଅଲରେଡ଼ି ଆମର ସିଆଇଏଫ୍ରୁ ବି ଆମେ ଆମର ବିପିଏମ୍କୁ କହିଦିଆହେଇଛି ଯେ ତାଙ୍କୁ କିଛି ଏବେ ସେ ଘରର ରିପେୟାର, ଯେଉଁଟା ବର୍ତ୍ତମାନ ରହୁଥିଲେ ତାକୁ ରିପେୟାର କରିଥିବେ ଏବଂ ନୂଆ ଘର ପାଇଲା ପରେ ସେ ପାଇଯିବେ, ତାମାନେ ଆମର ଇନକ୍ଲୁଜନ ଲିଷ୍ଟ ଫାଇନାଲ ହେଇଗଲା ପରେ।
ଗରିବ ଆଦିବାସୀମାନଙ୍କର ଲାଗି ରାସନ ସାମଗ୍ରୀ ସାଙ୍ଗେ ମୁଡ଼ ଗୁଞ୍ଜବା ଲାଗି ଘରର ବ୍ୟବସ୍ଥା କରିଛନ୍ ରାଜ୍ୟ ସରକାର। ହେଲେ ଆଜି ବି ସୋନପୁର ଜିଲ୍ଲା ଲମତୁଲ ଗାଁର ଇ ଆଦିବାସୀ ପରିବାରକେ ନୁହେଁ ପହଞ୍ଚି ପାରେ ସରକାରୀ ଯୋଜନା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲମତୁଲା ଗାଁର ସୁନିତା ଜୋଜୋ ସ୍ୱାମୀ ଆର୍ ଦୁଇ ଛୋଟ ଛୁଆକୁ ନେଇ ଇ ଝାଟି ମାଟିର ଘରେ ଜିଉଛନ୍ ଜୀବନ। ଜମିବାଡ଼ି ନାଇଁ ଥିବାର ବେଲେ ସୁନିତାକର ସ୍ୱାମୀ ଇନେ ସେନେ ବୁତା କରି ଯାହା କମାସନ୍ ସେଥି ଚଲସି ତାକର କୁଟୁମ। ସରକାରୀ ଯୋଜନାନେ ଗାଁର ଅଲଗା ହିତାଧିକାରୀମାନେ ଘର ପାଇଥିବାର ବେଲେ ସୁନିତାକର ଲାଗି ଇଟା ସାତ ସପନ ହେଇଛେ। ଖାଲି ସେତ୍କି ନାଇଁ, ସେ ସୁନିତାକୁ ପଞ୍ଚାୟତନୁ ରାସନ ସାମାନ ଭିଲ୍ ମିଲୁ ନାଇଥିବାର ଅଭିଯୋଗ ହେଇଛେ। ରାସନ କାର୍ଡ ଆର୍ ସରକାରୀ ଯୋଜନାନେ ଘର ଖଣେ ଲାଗି ସୁନିତା ବାରମ୍ବାର ପ୍ରଶାସନ ପାସେ ଦାବି କରିଥିଲେ ଭିଲ୍ କେନ୍ସି ଲାଭ ମିଲୁ ନାଇଥିବାର ଅଭିଯୋଗ ହେଇଛେ। ଆର ଆଡ଼େ ତଦନ୍ତ କରି ସରକାରୀ ନିୟମ ହିସାବେ ସୁବିଧା ଦିଆଯିବା ବୋଲି ପିଡିଡିଆରଡିଏ କହିଛନ୍।
ଚାଉଲ ନାଇଁ ପାଇବାର୍, ଆମର୍ ଲାଗି କାର୍ଡ଼ ଟିକେ ହେଇଯାଉ। ଆଉ ଆମେ ମୋର୍ ଛୁଆ ପିଲା ଦୁଇଟା ଅଛନ୍ ଛୁଆ, ମୋର୍ ଲୋକ କାମ କରି ଯାଉଛନ୍ ଆଉ ଆନୁଛନ୍ ଆଉ କିଣି କିଣି ଖାଉଛୁଁ। ଆଉ ଆମର୍ ଚାଷବାସ କିଛି ନାଇଁନ, ଜମି ବାଡ଼ି ନାଇଁନ ହେଲେ ଆମର୍ ଲାଗି କାର୍ଡ଼ ଟିକେ ହେଇଯାଉ।
ଦେଖିବା, ତାଙ୍କର ଯଦି PWL ଅଛି ସେ ତ ପାଇବେ। ସେଟା ଗ୍ରାଜୁଆଲି ଲିଷ୍ଟଟା ଆସ୍ତେ ଆସ୍ତେ ଉପରକୁ ଉପରକୁ ଯାଉଛି। ଆଉ ନାଇଁ ଯଦି ସେଥିରେ ଯଦି ନାହିଁ, ତାହେଲେ କ'ଣ ବ୍ୟବସ୍ଥା କରାଯାଇପାରିବ ଆମର ନିୟମ ମୁତାବକ, ସେ ଅନୁସାରେ ଆମେ ପଦକ୍ଷେପ ନେବା।
କଣ୍ଟାବାଞ୍ଜିନୁ ଅନ୍ତିମ ପାଣିଗ୍ରାହୀ ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।